ନମସ୍କାର, ମୁଁ ଆକାଂକ୍ଷା। ବିରଜଭୂମି ଏକ୍ସପ୍ରେସର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା କ'ଣ ଲେଖିଛନ୍ତି ବହୁ ଚର୍ଚ୍ଚିତ, ସୁପ୍ରଶଂସିତ ଅନେକ କବିତାର ଲେଖିକା ତଥା ଗୀତିକାର ରୀନାରାଣୀ ମହାନ୍ତିଙ୍କ ଓଡ଼ିଆ ସାମ୍ବାଦିକତା ଦିବସ ଉପଲକ୍ଷେ ବାର୍ତ୍ତା। ପ୍ରଥମେ ମୋର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଆ ସାମ୍ବାଦିକତାକୁ ସମୃଦ୍ଧି କରିଥିବା ପ୍ରତିଟି ବ୍ୟକ୍ତିଙ୍କ ଅବଦାନକୁ ସ୍ମରଣ କରି ସତ୍ୟ ଓ ନିରପେକ୍ଷ ସମ୍ବାଦ ପରିବେଷଣ ଦ୍ୱାରା ଲୋକମାନଙ୍କ ସ୍ୱର ସାଜିବାକୁ ସମସ୍ତଙ୍କୁ ମୋର ଅନୁରୋଧ। ଆପଣମାନଙ୍କ ମହନୀୟତା, କାର୍ଯ୍ୟଦକ୍ଷତା ପାଇଁ ସବୁଦିନେ ଚିରସ୍ମରଣୀୟ ହୋଇ ରହିବେ। ଆପଣମାନଙ୍କ ନିଷ୍ଠାପର ଉଦ୍ୟମ ସର୍ବଦା ଜାରି ରହିବା ସହିତ ପ୍ରତ୍ୟେକ ରକ୍ତବିନ୍ଦୁରେ ସେବା ତ୍ୟାଗର ମହତ୍ଵ ଗୁଣ ସର୍ବଦା ଭରି ରହିଥାଉ, ଏତିକି ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସହ ଗୀତିକାର ରୀନାରାଣୀ ମହାନ୍ତି, ଭିଜିଲାନ୍ସ କଲୋନୀ, କଲ୍ୟାଣୀ ନଗର, କଟକ। ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ।